Hi guys, good morning. ତ ମୁଁ ତ ସକାଳୁ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ବଟ୍ କଣ୍ଟିନ୍ୟୁ କରିପାରିଲିନି। ଯେତେବେଳେ ମୁଁ କ୍ଲିନିଂ କରୁଥିଲି, ସେତେବେଳେ I think ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତାପରେ ବ୍ରେକଫାଷ୍ଟ ବନେଇଲି, କାହିଁକି ନା ମୋତେ ଏତେ ଗରମ ଲାଗୁଥିଲା ଆଉ ଏବେ ଏତେ ଗରମ ହେଉଛି, ବହୁତ ଗରମ ହେଲାଣି। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ଟାକୁ ମାନେ ମୋତେ ଲାଗିଲା କି ଯେମିତି ଘର କ୍ଲିନିଂ କରିସାରିଲା ପରେ ମୋତେ ଆଉ ବ୍ରେକଫାଷ୍ଟ କ'ଣ ବନଉଛି, ସୁଟ୍ କରିବି, ଏସବୁ ମୋ ମାଇଣ୍ଡରେ ହିଁ ଆସିଲାନି, କାହିଁକିନା ପ୍ରବଳ ଗରମ ଲାଗୁଥିଲା। ମୁଁ ଆଜି ବ୍ରେକଫାଷ୍ଟ ବନେଇଥିଲି ସୁଜି ଉପମା, ମିଠା ବାଲା ଉପମାଟା ବନେଇଥିଲି। ଆଉ ତାପରେ ଫଟାକିନା ମୁଁ ପଳେଇଲି ଗାଧୋଇବା ପାଇଁ। ଗାଧେଇକି ପୂଜାପୂଜି ସାରିସାରିଲିଣି। ତ ମୁଁ ବସେଇ ଦେଇକି ଯାଇଥିଲି ଭାତ ଡାଲି, ତ ସେଇଟା ବି ହେଇସାରିଲାଣି। ଆଜି ପୁରା ସିମ୍ପଲ୍ ଖାନା, ବାସ୍ ଡାଲିଟାକୁ ଟିକେ ମସଲାଦାର ତଡ଼କା ଦେବି, ଯେଉଁଟାକି ଡାଲ ଫ୍ରାଏ ଟାଇପ୍ର ତଡ଼କା ଦେବି। ଆଉ ସେଠି ଲୁଗା ବି ପଡ଼ିଛି, ଲୁଗା ସଫା ହେଇନି। ବେଡ଼ସିଟ୍ ଆଜି ବାହାର କରିଛି, କାହିଁକିନା ୱିଦିନ୍ 2 ୟା 3 ଡେଜ୍ ଭିତରେ ଆମେ ବେଡ଼ସିଟ୍ କ୍ଲିନ୍ କରିଦେଉଛୁ। ଯେଉଁ ବେଡ଼୍ଟାକୁ ଆମେ ରେଗୁଲାର ବେସିକ୍ରେ, ଯେମିତିକି ବେଡ଼ରୁମ୍ର, ସେଇଟାକୁ ହିଁ ଆମେ କ୍ଲିନ୍ କରୁଛୁ। ତ ଏବେ ଫଟାଫଟ ଯାହା ବି ବାକି ଅଛି ଖାନା ଫାନା ପ୍ରିପେୟାର କରିବା, ତାକୁ ଆଗରେ ମୁଁ ପ୍ରିପାରେସନ୍ କରିଦିଏ। ଦେନ୍ ମହାତ୍ମା ଏବେ ଜଷ୍ଟ ଗାଧେଇକି ଆସିଛନ୍ତି। ତ ସବୁଦିନ ସିଏ ଆଗୁଆ ଗାଧାନ୍ତି, ମୁଁ ଲେଟ୍ରେ ଗାଧାଏ। ଆଜି ମୋର ଆଗୁଆ ହେଇଯାଇଛି, ତାଙ୍କର ଲେଟ୍।
କ'ଣ କରିବା, କରୋନା ଆସିକି
ତାଙ୍କୁ ରାତି ନିଦ ହିଁ ହଉନି, ତାଙ୍କୁ ରାତି ନିଦ ହଉନି, ସେଥିପାଇଁ ସେ ସକାଳ ଲେଟ୍ରେ ଉଠୁଛନ୍ତି।
କରୋନା ବିଗ ବସ୍ ଖେଳୁଛି, ଘରେ ବାନ୍ଧି ଦେଇଛି ସମସ୍ତଙ୍କୁ ଗୋଟେ ଘରେ। ସମସ୍ତେ ନିଜ ନିଜ ଘରେ କଏଦୀ ହେଇକି ରହିଛୁ। ବିଗ ବସ୍ରେ ଯେମିତି କରାଯାଏ, बिग बॉस चाहते हैं, कोरोना चाहते हैं, आप घर में रहिए।
ପିଆଜ ଆଉ ରସୁଣ କିଛି ପାଖୁଡ଼ା, ଆଉ ପିଆଜରେ କାଟି ଦେଉଛି, ରସୁଣ ଟିକେ ଛଡ଼ା ହେଲା ଚାରି ପାଞ୍ଚ ପାଖୁଡ଼ା। ଆକ୍ଚୁଆଲି ଡାଲିଟାକୁ ଆଜି ମୁଁ ପୁରା ବହୁତ ମାନେ ଭଲ ଭାବରେ ଟିକେ ଛୁଙ୍କ ଦେବି, ମାନେ ଯେଉଁଟାକି କାହିଁକିନା ଏମିତି ସିମ୍ପଲ୍ ଖାନା ବନାଉଛି, ତ ଯେଉଁଟା ହେଲେ ଗୋଟେ ଜିନିଷ ଯଦି ଟେଷ୍ଟି ବନା ହେଇଥାଏ, ତାହେଲେ ଭାତଟା ଭିତରକୁ ପଳାଏ। ତ ଆଜି ତ ମୁଁ କିଛି ତରକାରୀ ବନାଉନି, ମୋତେ ସେଥିପାଇଁ ଫିଲ୍ ହେଲା କି ଟିକେ ଡାଲିଟାକୁ ପୁରା ଇଏ ବନେଇବି, ଭଲସେ ତାର ଛୁଙ୍କ ଦେବି। ତ କେମିତି ଦେବି ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଏବେ ବାସନ ଫାସନ ଟିକେ ମାଜା ହେଇଛି, ମାନେ ସକାଳୁ ଜଳଖିଆର ସଫା ହେଇଥିଲା, ତାକୁ ସେଟ୍ କରିଦିଏ। ତାପରେ ଛଡ଼େଇ ଦଉନ ସିଆଡ଼େ। କି ଗରମ ହେଲା ରେ ବାବା, ମାନେ ଆହୁରି ତ ଗରମ ଦିନ ଅଛି, କି ଗରମ ହେବ ଦେଖାଯାଉ।
ତ ଡାଲ ଫ୍ରାଏ ବନାଇବା ପାଇଁ ମୋତେ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଏଠି ମୁଁ ଗୋଟେ ପ୍ଲେଟ୍ରେ ରେଡ଼ି କରିଦେଇଛି। ତ ଚାଲନ୍ତୁ, ମୁଁ କହୁଛି କ'ଣ କ'ଣ ଦରକାର। ତ ସବୁଠୁ ପ୍ରଥମେ ଏଠି ନେଇଛି ମୁଁ ଭୃଷୁଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କା। ଆପଣ ଅଧିକ କଞ୍ଚା ଲଙ୍କା ନେଲେ ବି ଚଳିବ, ହେଲେ ବି ଶୁଖା ଲଙ୍କା ଯେହେତୁ ନେଉଛନ୍ତି, ତ ସେଥିପାଇଁ ଗୋଟେ କଞ୍ଚା ଲଙ୍କା ନେବେ। ତାପରେ ଗୋଟେ ଛୋଟ ପିଆଜ କାଟି ଦେଇଛି। ତାପରେ ଅଦା ରସୁଣକୁ ଛେଚା କରିଦେଇଛି, ଛୋଟ ଟମାଟୋଟେ, ତେଜପତ୍ର, ଶୁଖିଲା ଲଙ୍କା ଏତିକି ନେଇଛି। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ତ ଏଠି ମୋର କଡ଼ାଇ ଗରମ ହେଇଗଲାଣି। ତ ସୋରିଷ ତେଲ ଏଠି ମୁଁ ନେଉଛି, 2-3 ଚାମଚ ନେଇଛି। ସୋରିଷ ତେଲରେ ଆମେ ଛୁଙ୍କଟା ଦେଲେ ଟିକେ ବେଶୀ ଭଲ ଲାଗେ ଡାଲିର, ତ ସେଥିପାଇଁ ମୁଁ ସୋରିଷ ତେଲଟା ପ୍ରାୟ ପ୍ରିଫର୍ କରେ କି ନାଇଁ, ସୋରିଷ ତେଲ ଦେବି ବେଟର୍ ହେବ। ତ ଏଠି ତେଲ ବି ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ଆମେ ପକାଇଦେବା ଜିରା। ତାପରେ ସାଙ୍ଗେ ସାଙ୍ଗେ ପକାଇବା ଯେଉଁ କଞ୍ଚା ଲଙ୍କା, ତେଜପତ୍ର ଆଉ ଭୃଷୁଙ୍ଗା ପତ୍ର। ଏତିକିକୁ ପକାଇ ଦେଇ ସାରିଲା ପରେ ତାକୁ ଟିକେ ମାନେ ଚଲେଇଦେବା। ଟିକେ ତା'ର କଲର୍ ହେଇଗଲା ବେଳେ ଆମେ ପକାଇଦେବା ଲାଲ ଶୁଖିଲା ଲଙ୍କା। ଏସବୁ ଜିନିଷକୁ କିଛି ସମୟ ଟିକେ ମାନେ ଚଲେଇବା, ତାକି ମାନେ ତା'ର ଟିକେ ତା'ର କଲର୍ ଚେଞ୍ଜ ହେଇଯାଉ। ତାପରେ ଆମେ ପିଆଜ ପକାଇବା, କାହିଁକିନା ଯଦି ଏକା ସାଙ୍ଗରେ ଆମେ ପିଆଜଟା ପକାଇଦେବା, ଦେନ୍ ଟେଷ୍ଟ ଏତେ ଭଲ ଆସିନଥାଏ। ତ ସେଥିପାଇଁ ଦେଖି ଚାହିଁକି ପକାଇବା, ମାନେ ଯେମିତିକି କଲର୍ ଟିକେ ଡାର୍କ ହେଇଯିବ ଜିରାର, ତାପରେ ପିଆଜ ପକାଇବା। ତ ଏଠି ମୁଁ ପିଆଜ ବି ପକାଇ ଦେଇଛି। ପିଆଜ ପକାଇ ସାରିଲା ପରେ ତାକୁ ସେଇ ଟାଇପ୍ର ଚଲାଉଥିବା ଯେପର୍ଯ୍ୟନ୍ତ ପିଆଜର କଲର୍ ବି ଟିକେ ବ୍ରାଉନ୍ ନ ଆସିଛି। ପିଆଜର କଲର୍ ଟିକେ ବ୍ରାଉନ୍ ଆସିସାରିଲା ପରେ ଆମେ ପକାଇବା ଅଦା ରସୁଣ ଛେଚା। ମୁଁ ଏଠି ଅଦା ରସୁଣ ଛେଚା ନେଇଛି। ଆପଣମାନେ ଯଦି ଗ୍ରାଇଣ୍ଡ କରିକି ପେଷ୍ଟ ନେବା ପାଇଁ ଚାହିଁବେ, ତାହେଲେ ବି ନେଇପାରିବେ, ନହେଲେ ନର୍ମାଲ୍ ଯଦି ବହୁତ ପୁରା ଚୁନା ଚୁନା କରିକି କାଟିକି ପକାଇଲେ ବି ଆପଣମାନେ ପକାଇ ପାରିବେ। ତ ତାପରେ ଏଠି ପିଆଜ କଲର୍ ଚେଞ୍ଜ ହେଇସାରିଲା ପରେ ଅଦା ରସୁଣ ଛେଚାକୁ ପକାଇଦେବି। ଅଦା ରସୁଣ ଛେଚାକୁ ସେଇଟା ପୁରା ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ଟିକେ ନିଆଁରେ ଭାଜିଦେବା। ତ ଭାଜି ସାରିଲା ପରେ ତାପରେ ମୁଁ ଯାଇକି ଟମାଟୋ ପକାଇବି। ଟମାଟୋ ପକାଇ ସାରିଲା ପରେ ଟିକେ ଲୁଣ ଦେଇଦେବା, ତାକି ଟମାଟୋଟା ଜଲ୍ଦି ସିଝିଯିବ।
ତ ସବୁ ପକାଇ ସାରିଲା ପରେ ଟିକେ ଏଠି ମୁଁ ଲାଲ ମିର୍ଚ ପାଉଡ଼ର ପକାଉଛି, ଟିକେ ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା, ଏତିକି ବାସ୍ ପକାଇକି ତାକୁ ଭଲ ଭାବରେ ଟିକେ ମାନେ ଭାଜିଦେବା ସବୁ ଜିନିଷକୁ। ତାପରେ ଆମେ ଡାଲିଟାକୁ ତା ଉପରେ ପକାଇଦେବା। ଆଉ ଯଦି ଆପଣ ଅଧିକ ଟିକେ ପାଣି ଦେବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ହିସାବରେ ଆପଣ କେତେ ବହଳିଆ ରଖିବେ, କେତେ ପାଣି ରଖିବେ, ସେଇଟା ଆପଣଙ୍କର ଚଏସ୍। ବାସ୍ ମୁଁ ଟିକେ ସ୍ଲାଇଟ୍ ପାଣି ଦେଇଦେଇଛି ପ୍ରେସର୍ କୁକର୍ରେ, କାହିଁକିନା ପ୍ରେସର୍ କୁକର୍ ଚାରିଆଡ଼େ ଲାଗିଥିଲା ଡାଲି ଗୁଡ଼ା, ତ ସେଥିପାଇଁ ମୁଁ କହିଲି କାହିଁ ନଷ୍ଟ କରିବି ବୋଲି ଟିକେ ପାଣି ଦେଇକି ତାକୁ ପକାଇ ଦେଇଛି। ତ ସବୁ ଡାଲି ପକାଇ ସାରିଲା ପରେ ସବୁ ଜିନିଷକୁ ଆଉ ଥରେ ମାନେ ଗୋଟେ ମିନିଟ୍ ପାଖାପାଖି ଫୁଟେଇ ଦେବା। ତାପରେ ତ ଆମର ପୁରା ଡାଲ ଫ୍ରାଏ ବନିକି ରେଡ଼ି ହେଇଗଲା। ବହୁତ ଟେଷ୍ଟ ଲାଗେ। ଆପଣ ୟାକୁ ରୁଟିରେ ବି ଖାଇପାରିବେ, ପରାଠାରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, କେଉଁଥିରେ ବି ଖାଇପାରିବେ, ବଟ୍ ବହୁତ ଟେଷ୍ଟ ଲାଗେ। ନିହାତି ଥରେ ଟ୍ରାଏ କରିବେ।
ପୁରା କାଟିଦବ ନା କି?
ନା ମ, ଦେଖାଗଲା ଭଳିଆ ଉଠିବୁନି ନା, ଧୀରେ ଧୀରେ। ପୁରା କାଟିଦେବୁ ନା କି? ଦେଖାଗଲେ ସିନା।
ତ ଚାଲ ଖାଇବା ଚାଲ। ତାଙ୍କ ହାତରେ କାଚ ପଶିଛି ତ ବାହାର କରୁଛନ୍ତି। ବାହାରିଲା?
ବାହାରିବ ସିନା, କୁଆଡ଼େ ଯିବ?
ପୁରା ନେଲ୍ କଟର ଧରିକି ସେଠୁ ଚମଡ଼ା ଗୁଡ଼ା ସବୁ କୁରି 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 ଦେଲେଣି। ଓହୋ, ମାନେ କାମ ସାରିକି ରେଷ୍ଟ ନେବ ସବୁଠୁ ଶାନ୍ତି। ସକାଳୁ ଉଠିଯାଅ, ସବୁ କାମ ଫଟାଫଟ କରିଦିଅ, ତାପରେ ଆରାମରେ ବସିକି ଥାଅ, ଗପ ମାର, ଖେଳ କୁଦ ଯାହା କରୁଛ କର, ଆଉ ମାନେ ଟେନସନ୍ ନଥାଏ। ନହେଲେ ଏବେ ଦ୍ୱିପହର ଟାଇମ୍ରେ ମାନେ କାମ କରିବା ବହୁତ କଷ୍ଟ, ସିରିୟସଲି ୟାର, ବହୁତ କଷ୍ଟ। ଏବେ କେତେଟା ବାଜିଛି? ଟାଇମ୍ କେତେଟା ବାଜିଛି? ଖରା ବେଳଟାରେ ଟିକେ ନିଦ ଲାଗିଯାଏ ନା। କ'ଣ କରୁଛନ୍ତି ସମସ୍ତେ? ଦ୍ୱିପହରେ ଖାଇସାରିଲି, ଖାଇସାରିଲା ପରେ ଏମିତି ନିଦ ଝାଙ୍କିଲା, ମୁଁ କୁଆଡ଼େ ଶୋଇପଡ଼ିଛି ମୁଁ ଜାଣିନି। ଏବେ ମାନେ ମୁଁ ଆଉ ଅଇଁଠା ବାସନ ମାଜିନି, ରୋଷେଇ ଘର ସଫା କରିନି, କିଛି କରିନି। ମୋତେ ଏତେ ଜୋରରେ ନିଦ ଲାଗିଲା, ମୁଁ ଆସିକି ଶୋଇପଡ଼ିଲି। ଏବେ 3ଟା ବାଜିଲାଠୁ, ମାନେ ମୁଁ କେତେ 2ଟା, ଆମେ 1:30 ବେଳେ ଖାଇଲୁ, 2ଟା ପାଖାପାଖି ଆସିକି ମୁଁ ପୁରା ବେଡ଼୍ରେ ଶୋଇଛି। ଏବେ ଯାଇକି ପୁଣି ମୁହଁ ଧୋଇଲି। ଏବେ ଏତେ ଖରା ହେଲାଣି, ଯେତେ ପାଣି ପିଇଲେ ବି ଶୋଷ ଲାଗୁଛି, ମାନେ ପାଣି ଯେମିତି କମିଯାଉଛି ଟାଇପ୍ର ଲାଗୁଛି। ଅନ୍ ହେଲା? ସେଟା ହେଇଗଲା? କେମିତି କଲ?
ଢାଙ୍କୁଣୀଟା ଖୋଲିଦେଲି, ସେଇ ଯୋଉଟା ଚିପିଦେଲି, ଆଉ ଥରେ ଢାଙ୍କୁଣୀଟା ଲଗେଇଦେଲି।
ମୋତେ ସେଇଟା ବତେଇଥିଲେ ମୁଁ କରନ୍ତିନି।
ମୋର ମନେ ନାହିଁ ନା, ଆସିକି କଲି।
ତ ଟିକେ ଅଳସ କରିଦେଲେ ଯେମିତି କାମ ଗୁଡ଼ା ପୁରା ପେଣ୍ଡିଙ୍ଗ ପଡ଼ିଯାଏ, ମୋର ବି ସେଇଭଳିଆ। ମାନେ ଲୁଗା ସଫା ହେଇନଥିଲା କି ବାସନ ମଜା ହେଇନଥିଲା, କିଚେନ୍ ବି ସଫା ହେଇନଥିଲା ଲଞ୍ଚ ଆୱାର ପରେ। ତ ଦେଖନ୍ତୁ, ଏଠି ମୋର କିଚେନ୍ ପୁରା କେମିତି ହେଇକି ପଡ଼ିଛି। ମୋତେ ଏତିକି ବି ମାନେ ମଇଳା ହେଇକି ପଡ଼ିଲେ ମୋତେ ଭଲ ଲାଗେନି। ତ ସବୁଠୁ ପ୍ରଥମେ ମୁଁ କିଚେନ୍ କାଉଣ୍ଟର ଏରିଆଟାକୁ ପୁରା ସଫା କରୁଛି। ଫାଷ୍ଟ ମୁଁ ଶୁଖା କପଡ଼ାରେ ସଫା କରିଦିଏ, ତାପରେ ମୁଁ ଓଦା କପଡ଼ା ମାରେ ଚାରିଆଡ଼େ। ତ ମୋର ମାନେ କିଚେନ୍କୁ ଆକ୍ଚୁଆଲି ମୁଁ ସବୁବେଳେ ସଫା କରେ। ତ ଏଠି ମୁଁ ସବୁ ଶୁଖା କପଡ଼ାରେ ସଫା କରିସାରିଲା ପରେ ଓଦା କପଡ଼ାରେ ଚାରିଆଡ଼େ କିଚେନ୍ କାଉଣ୍ଟର ଏରିଆକୁ ମୁଁ ସଫା କରୁଛି। ବାସନ ବି ମୋର ସଫା ହେଇନଥିଲା, କିଛି ବି ମୋର କାମ ହେଇନଥିଲା, ସବୁ କାମ ମୋର ପେଣ୍ଡିଙ୍ଗ ପଡ଼ିଥିଲା। ଆଉ ଟିକେ ପବନଟା ଆବାଜ ଆସୁଥିବ, ଏ ପଙ୍ଖା ବି ଚାଲିଛି, ତା ସହିତ ମାନେ ଟିକେ ଏମିତି ପବନ ବି ମାରୁଛି, ତ ସେଥିପାଇଁ ଟିକେ ଆବାଜ ଆସୁଥିବ। ଆଉ ଏତେ ଗରମରେ ୱିଦାଉଟ୍ ପଙ୍ଖା ମାନେ ବସିବା ପସିବୁଲ୍ ହେଉନି। ତ ଏଠି ମୋର ବାସନ ଏବେ ମୁଁ ସିଙ୍ଗଲ୍ ଫାଷ୍ଟ ଟିକେ ଧୋଇଦିଏ ନର୍ମାଲ୍ ପାଣିରେ, ତାପରେ ମୁଁ ସାବୁନ ଲଗେଇକି ଧୁଏ। ତ ମୋର ଏକା ସାଙ୍ଗରେ ଚାଲିଛି, ଇଆଡ଼େ କିଚେନ୍ ସଫା ବି ଆଉ ସିଆଡ଼େ ଲୁଗା ସଫା ବି। ମୁଁ ଏମିତି ହିଁ କରେ ଯେତେବେଳେ ଯଦି ମୋତେ ଫିଲ୍ ହୁଏ କି କାମ ବହୁତ ହେଇଯାଇଛି ଆଉ ସଞ୍ଜ ହେବା ଆଗରୁ ମୋତେ ସବୁ କାମ ଫିନିଶ୍ କରିବାର ଅଛି। ତ ଏପଟେ ବାସନ ସଫା କରୁ କରୁ ସେପଟେ ସାଇରନ୍ ବାଜିଗଲା, ୱାସିଂ ମେସିନ୍ର ଟାଇମ୍ ହେଇଗଲା ବୋଲି। ତ ଏଇ ଟାଇପ୍ର ମୋର କାମ ଚାଲେ। ତ କାମ ତ ଚାଲିବ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।